ଆଜି କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଚାକିରି ଓ ରୋଜଗାର ଉପରେ ରହିବ ବେଶୀ ଫୋକସ୍। ଆୟକର ସ୍ଲାବରେ ହୋଇପାରେ ପରିବର୍ତ୍ତନ। ରେଳବାଇ କ୍ଷେତ୍ରରେ ଓଡ଼ିଶାର 7600 କୋଟି ଦାବି। ମୋବାଇଲ ଟାୱାର ଓ ଟେଲି ଯୋଗାଯୋଗ ପାଇଁ 900 କୋଟି। ନଅଟି ପ୍ରସଙ୍ଗରେ ପ୍ରସ୍ତାବ ରଖିଥିଲା ଓଡ଼ିଶା। କେତେ ମିଳୁଛି ତା ଉପରେ ନଜର। 20 ଦିନ ପରେ ଖୋଲିଲା ଶ୍ରୀମନ୍ଦିର। ମହାପ୍ରଭୁଙ୍କୁ ଦେଖି ଭାବ ବିହ୍ୱଳ ଭକ୍ତ। କଟକଣାରେ ସକାଳ 6ରୁ ରାତି 9ଟା ଯାଏଁ ଦର୍ଶନ। ପରିଚୟପତ୍ର ସହ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ସାଉଦି ଆରବରୁ ଓଡ଼ିଶା ଫେରୁଛନ୍ତି ତିନି ଓଡ଼ିଆ। ବିଦେଶରେ ଚାକିରି ନାଁରେ ହେଉଥିଲା ଜୁଲମ। ବନ୍ଦୀ କରି ରଖିଥିଲା କମ୍ପାନୀ। ସମସ୍ତ ଯୁବକ ଯାଜପୁର ବାସିନ୍ଦା। ଚିଲିକାରେ ବାର୍ଷିକ ସର୍ବେକ୍ଷଣ ଆରମ୍ଭ। ପକ୍ଷୀ, ଡଲଫିନ୍, ଚିଙ୍ଗୁଡ଼ି ଘେରିର ସର୍ଭେ କରୁଛନ୍ତି 28ଟି ଟିମ୍। ଡଙ୍ଗା ଚଳାଚଳ ବନ୍ଦ। ପର୍ଯ୍ୟଟକଙ୍କୁ ଚିଲିକା ଭିତରକୁ ବାରଣ। କାଲି ସନ୍ଧ୍ୟାରେ ଆସିବ ରିପୋର୍ଟ। ଏବଂ 6ରୁ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍। ଅହମ୍ମଦାବାଦରେ ପହଞ୍ଚିଲା ଟିମ୍ ଇଣ୍ଡିଆ। 3 ଦିନ କ୍ୱାରେଣ୍ଟାଇନରେ ଖେଳାଳି। କାଲିଠାରୁ ଅଭ୍ୟାସ। ଟି20 ସିରିଜରେ 50,000 ଦର୍ଶକଙ୍କୁ ମିଳିବ ଅନୁମତି।